ଆସନ୍ତୁ ବିଗ୍ ଷ୍ଟୋରି ଫଲୋଅପ୍ର ପ୍ରସଙ୍ଗ ଗୁଡ଼ିକ କ'ଣ ରହିଛି ପ୍ରଥମେ ତା ଉପରେ ନଜର ପକାଇବା। ପ୍ରଥମ ପ୍ରସଙ୍ଗ ହେଉଛି 9, 6, 15ର ଟେନସନ୍, କାହିଁକିନା ବର୍ତ୍ତମାନ ପାଇଁ 15 ଆସନ ବାକି ରହିଲାଣି, ଘୋଷଣା ବାକି ରହିଲାଣି ବିଜେପିର। 9ଟି ଆସନରେ ଏପର୍ଯ୍ୟନ୍ତ କଂଗ୍ରେସ କୌଣସି ପ୍ରାର୍ଥୀ ଘୋଷଣା କରିନାହିଁ ଏବଂ 6ଟି ଆସନରେ ଏପର୍ଯ୍ୟନ୍ତ ବିଜେଡି ପ୍ରାର୍ଥୀ ଘୋଷଣା କରିନାହିଁ। ତେଣୁ ଦଳମାନଙ୍କୁ ବର୍ତ୍ତମାନ ଇଏ 9, 6, 15 ଟେନସନ୍ ଘାରିଛି ଏବଂ ପରସ୍ପରକୁ ଛକିକିରି ବସିଛନ୍ତି ଦଳମାନେ, ପରସ୍ପର ଗୋଟି ଚାଳନା ଉପରେ ନଜର ରଖିଛନ୍ତି। ଏ ବାବଦରେ ଅପଡେଟ୍ କ'ଣ ରହିଛି ଜାଣିବା। ଏବଂ ପରବର୍ତ୍ତୀ ପ୍ରସଙ୍ଗ ହେଉଛି ବର୍ଷାଙ୍କ ପାଇଁ ରଣନୀତି ଏବଂ ବର୍ଷା ଆଜି ଶଙ୍ଖ ଭବନରେ ପହଞ୍ଚିଛନ୍ତି, ସେଠାରେ ତାଙ୍କ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଉଛି। ବର୍ଷା ନିକଟରେ ବିଜେଡିରେ ଆନୁଷ୍ଠାନିକ ଭାବେ ସାମିଲ ହୋଇଥିଲେ, ତାଙ୍କୁ ଟିକେଟ୍ ବି ମିଳିଛି। ତେଣୁ ପରବର୍ତ୍ତୀ ସମୟରେ ବର୍ଷାଙ୍କୁ କେମିତି ରଣନୀତି ପ୍ରସ୍ତୁତ କରିବେ, ମଇଦାନକୁ ଓହ୍ଲାଇବେ, ପ୍ରାର୍ଥୀଙ୍କ ଯେଉଁମାନେ ରହିଛନ୍ତି, ଜନତା ରହିଛନ୍ତି ତାଙ୍କ ପର୍ଯ୍ୟନ୍ତ ପହଞ୍ଚିବେ, ଷ୍ଟ୍ରାଟେଜି କ'ଣ ନେଇକି ପହଞ୍ଚିବେ, ଇଏ ସବୁକୁ ନେଇକି ରଣନୀତି ପ୍ରସ୍ତୁତ କରାଯାଉଛି। ଚାଲନ୍ତୁ ଆରମ୍ଭ କରିବା ଏ ଦୁଇଟି ପ୍ରସଙ୍ଗକୁ ନେଇ ବିଗ୍ ଷ୍ଟୋରି ଫଲୋ। ଏଠି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ କି ଆସନ୍ତାକାଲିଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବିଜେଡି ଆଉ 6ଟି ଆସନରେ ପ୍ରାର୍ଥୀ ଘୋଷଣା କରିନାହିଁ। ଛକାପଞ୍ଝାରେ ଅଟକିଛି ବାକି ସିଟ୍ ଘୋଷଣା। ବିଜେଡିର 6, କଂଗ୍ରେସର 9 ଏବଂ ବିଜେପିର 15ଟି ଟିକେଟର ଘୋଷଣା ଏବେ ବି ବାକି ରହିଛି। ପ୍ରତି ସିଟ୍ ଉପରେ ଅଙ୍କକଷା ଚାଲିଛି, କାହିଁକିନା ଇଏ ଯେଉଁ ସିଟ୍ ଗୁଡ଼ିକ ରହିଗଲା ଏଥିରେ ପରସ୍ପରକୁ ଛକାପଞ୍ଝା ଅବସ୍ଥାରେ ରହିଛନ୍ତି ଦଳମାନେ, ପରସ୍ପର ଗୋଟି ଚାଳନା ଉପରେ ନଜର ରଖିଛନ୍ତି। ମାନେ ଗୋଟିଏ ଦଳ କେଉଁଠି କାହାକୁ ପ୍ରାର୍ଥୀ କରୁଛି, କାହିଁକିନା ଅନେକ ମାତ୍ରାରେ ଦଳ ବଦଳ ହେଇଛି, ଗୋଟିଏ ଦଳର ହେଭିୱେଟ୍ ନେତା ଆଉ ଗୋଟିଏ ଦଳକୁ ଆସିଛନ୍ତି, ତେଣୁ ହେଭିୱେଟ୍ ମାନଙ୍କୁ ମୌକା ମିଳୁଛି ଯେଉଁମାନେ ଦଳ ପରିବର୍ତ୍ତନ କରିଛନ୍ତି, ନା ସାଂଗଠନିକ ସ୍ଥିତି ଯେଉଁମାନଙ୍କର ଦୃଢ଼ ରହିଛି ସେମାନଙ୍କୁ ମୌକା ମିଳୁଛି। ଧୀରେ ଧୀରେ ଯେତିକି ଯେତିକି ଆସନ ଲିଷ୍ଟ କ୍ଲିଅର ହେଇ ହେଇକା ଯାଉଛି ସେତିକି ସେତିକି ଜଣାପଡ଼ୁଛି ଦଳମାନଙ୍କୁ କେତେ ମାତ୍ରାରେ ମାନସ ମନ୍ଥନ କରିବା ପାଇଁ ପଡ଼ୁଛି ଏବଂ ଯାହା ଯାହା ସିଟ୍ ବାକି ରହିଯାଉଛି ସେ ସିଟ୍ ଗୁଡ଼ିକ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳଙ୍କ ଭିତରେ ଛକାପଞ୍ଝା ଚାଲିଛି, ନେତାଙ୍କ ଭିତରେ ଲବି ଚାଲିଛି, କିଏ କେମିତି ଟିକେଟ୍ ହାତେଇ ପାରିବ ସେ ନେଇକରି ମଧ୍ୟ ବିଚାର ବିମର୍ଶ ପରାମର୍ଶ ଚାଲିଛି। ଯେଉଁମାନେ ରହିଛନ୍ତି ଆଶାୟୀ ଯେଉଁମାନେ ରହିଛନ୍ତି ତାଙ୍କର ହୃଦସ୍ପନ୍ଦନ ବଢ଼ୁଛି, ତା ସହିତ ସମର୍ଥକମାନଙ୍କ ମଧ୍ୟରେ, କର୍ମୀ ଏବଂ ସମର୍ଥକଙ୍କ ମଧ୍ୟରେ ମଧ୍ୟ ଏ ପ୍ରକାର ଗୋଟେ ଆକାଂକ୍ଷା ଭିତରେ ସେମାନେ ରହୁଛନ୍ତି, ଆଶଙ୍କା ଭିତରେ ରହୁଛନ୍ତି କି ତାଙ୍କ ନେତାଙ୍କୁ ଟିକେଟ୍ ମିଳିବ କି ନାହିଁ। ଏସବୁ ଭିତରେ ବିଜେଡିର ଆଉ 6ଟି ସିଟ୍ ଘୋଷଣା ବାକି ରହିଛି ଏବଂ ସେଗୁଡ଼ିକର ଯାହା ଆପଣଙ୍କୁ ସୂଚନା ଦେଉଛୁ। ଏବଂ କାଲିଠାରୁ ମୁଖ୍ୟମନ୍ତ୍ରୀ ନିଜେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ଯେଉଁ 6ଟି ଆସନ କଥା କୁହାଯାଉଛି, 4 ଆସନ ସେଥିରେ ବେଶୀ ଗୁରୁତ୍ୱପୂର୍ଣ୍ଣ ରହୁଛି। ଖୋର୍ଦ୍ଧା, ବେଗୁନିଆ, ନୀଳଗିରି, ଭୋଗରାଇ ଆସନରେ ବିଜେଡି ଏବଂ ବିଜେପି ମଧ୍ୟରେ ଛକାପଞ୍ଝା ପାଇଁ ବିଳମ୍ବ ହେଉଛି ବୋଲି କୁହାଯାଉଛି। ବିଜେଡି ବିଜେପି ପରସ୍ପରର ଗୋଟି ଚାଳନାକୁ ଅନାଇ ବସିଛନ୍ତି ଏସବୁ ଆସନ ଗୁଡ଼ିକରେ, ଖୋର୍ଦ୍ଧା, ବେଗୁନିଆ, ନୀଳଗିରି ଏବଂ ଭୋଗରାଇ ଆସନ। ଏବଂ ତା ସହିତ ସାମିଲ ହେଉଛି କୋରେଇରେ କାହାକୁ ଦଳ ଟିକେଟ୍ ଦେବ, ବିଜେଡି କାହାକୁ ଟିକେଟ୍ ଦେବ, ଏବଂ ତା ସହିତ ଖଣ୍ଡପଡ଼ା ଆସନ ବା ଖଣ୍ଡପଡ଼ା ଟିକେଟ୍ ମଧ୍ୟ କିଏ ହାତେଇବ, ଇଏ ହେଉଛି ବଡ଼ କଥା। ଏପଟେ ଯଦି ଆମେ ବିଜେପିକୁ ଆସିବା, 132 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିଛି, ଆଉ 15 ଆସନ ବାକି ରହିଛି। ଏବଂ ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, କଟକ, ବାରବାଟୀ, ବରୀ, ଭଣ୍ଡାରୀପୋଖରୀ, ବାସୁଦେବପୁର, ଭୋଗରାଇ, ବସ୍ତା, ନୀଳଗିରି, ହିନ୍ଦୋଳ, ତେଲକୋଇ, ଘସିପୁରା, ଚମ୍ପୁଆ, ସାଲେପୁର, କେନ୍ଦ୍ରାପଡ଼ାରେ ବିଜେପି ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ। ଏପଟେ ଆଉ 9 ବିଧାନସଭା ଆସନ କଂଗ୍ରେସର ବି ବାକି ରହିଛି। ଆମେ ସିଧାସଳଖ ଯିବା, ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ରହୁଛନ୍ତି। ଲକ୍ଷ୍ମୀଧର, ଏକଥା ସ୍ୱାଭାବିକ, ଆମେ ଦେଖିଲେ କାଲି 6ଟି ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଦେଲା, ଆଉ 6 ଆସନ ବାକି ରହିଲା ଏବଂ ଏକଥା କୁହାଯାଉଛି କି ଏଠି ବି ଅଙ୍କ ଛିଡ଼ୁନାହିଁ। ସ୍ଥିତି କ'ଣ ଏବଂ ଯେତିକି ଯେତିକି ସମୟ ତ ପାଖେଇ ଆସୁଛି, କ'ଣ ଅନୁମାନ କରାଯାଉଛି? ପ୍ରକୃତରେ ଇଏ ଛକାପଞ୍ଝା ସ୍ଥିତିରେ ରହିବେ, ଜଣେ ଆନାଉନ୍ସ କଲା ପରେ ଆଉ ଜଣେ ଆନାଉନ୍ସ କରିବେ, ନା ନିଜର ଷ୍ଟ୍ରାଟେଜି ରହିଛି ଦଳ ସେ ଅନୁସାରେ ବିଜେଡି ତାର ଆଜି ବା ଆସନ୍ତାକାଲି ଭିତରେ ଟିକେଟ୍ ପ୍ରାର୍ଥୀ ଘୋଷଣା କରିଦେଇପାରେ ବାକି 6ଟି ଆସନରେ?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଦଳ ଉଭୟ ବିଜେଡି ଆଉ ବିଜେପି ଇଏ 6 ଆସନରେ ଛକା ପଞ୍ଚା ରହିଛନ୍ତି। ବିଶେଷ ଭାବରେ 4 ଆସନ କଥା ଯଦି ଆମେ କହିବା, ଖୋର୍ଦ୍ଧା, ବେଗୁନିଆ, ନୀଳଗିରି ଏବଂ ଆପଣଙ୍କର ଭୋଗରାଇ, ଇଏ 4 ଆସନରେ ବିଜେଡି ବିଜେପି ଛକା ପଞ୍ଚା ଭିତରେ ଅଛନ୍ତି। ଆପଣ ଯଦି ଖୋର୍ଦ୍ଧା କଥା କହିବେ, ଖୋର୍ଦ୍ଧା ଆଉ ବେଗୁନିଆ ଇଏ ଦୁଇଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ବିଜେଡି ପାଇଁ, କାରଣ ଏଠି ବିଜେଡି ସବୁବେଳେ ଗୋଟି ଚାଳନା କରେ କିଭଳି ଭାବରେ ସେଠି ବିଜୟର ବାନା ଉଡ଼ିବ ବିଜେପିର ଖୋର୍ଦ୍ଧାରେ, ବିଜେଡିର। ତେଣୁ ବିଜେଡି ସବୁବେଳେ ଗତଥର 2019ରେ ଦେଖିଥିବେ, ବିଜେପିର ଜିତୁ ମିତ୍ର ଯିଏ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କୁ ବିଜେପି ପ୍ରାର୍ଥୀ ନ କରିବା ପରେ ସେ ଅସନ୍ତୁଷ୍ଟ, ତାଙ୍କୁ ଆଣିକିରି ପ୍ରାର୍ଥୀ କରାଇଲା ବିଜେଡି ଦଳରେ ମିଶେଇକିରି। ତେଣୁ ସେଇଭଳି ଭାବରେ ଏଥର ମଧ୍ୟ ବିଜେପିରେ ଅସନ୍ତୋଷ ସୃଷ୍ଟି ହେଇଛି ସେଠି, ଯେତେବେଳେ ଏଠୁ ଚିଲିକା ବିଧାୟକଙ୍କୁ ବିଜେଡି ବିତାଡ଼ିତ କଲା ପରେ, ବହିଷ୍କାର କରିବା ପରେ ସେ ବିଜେପିରେ ମିଶିଛନ୍ତି।
ଚର୍ଚ୍ଚା ହେଉଛି ସେ ଖୋର୍ଦ୍ଧାରୁ ପ୍ରାର୍ଥୀ ହେବେ। ସେ ଯେତେବେଳେ ତାଙ୍କୁ ସେ ସବୁବେଳେ ଯେତେବେଳେ ବିଜେପିର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ବୁଲାବୁଲି କରୁଛନ୍ତି, ସେତେବେଳେ ଚର୍ଚ୍ଚା ହେଉଛି ସେ ଖୋର୍ଦ୍ଧାରୁ ଠିଆ ହେଇପାରନ୍ତି, ଯାହାକୁ ନେଇକି କାଳୁ ଖଣ୍ଡାୟତ ରାୟ ଅସନ୍ତୋଷ ଅଛନ୍ତି। ଯଦି ପ୍ରଶାନ୍ତ ଜଗଦେବକୁ ଟିକେଟ୍ ମିଳେ, ତାହେଲେ କାଳୁ ଖଣ୍ଡାୟତକୁ ବିଜେଡି ମଧ୍ୟ ଆପଣେଇ ପାରେ ବା ସେଠି ଅଲଗା ପ୍ରକାର ଗଣିତ ବିଜେଡି ଅଙ୍କ କଷିପାରେ।
ହୁଁ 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 ହୁଁ
ସେଇଥିପାଇଁ ଇଏ ସିଟ୍ ବର୍ତ୍ତମାନ ସୁଦ୍ଧା ଝୁଲେଇ ରହିଛି। ଯଦି ବିଜେଡି କଥା କହିବା, ବିଜେଡି ମଧ୍ୟ 3 ଜଣ ଆଶାୟୀ ରହିଛନ୍ତି।
ହୁଁ
ନିଜେ ବିଧାୟକ ଜିତୁ ମିତ୍ର ଅଛନ୍ତି, ଏପଟେ ଆପଣଙ୍କର ରାଜେନ୍ଦ୍ର ସାହୁ ମଧ୍ୟ ଆଶା ରଖିଛନ୍ତି, ସେ ପୁନର୍ବାର ଫେରିବାକୁ ଚାହୁଁଛନ୍ତି ପୁରୁଣା ସିଟ୍କୁ, ଏବଂ ଏପଟେ ମଧ୍ୟ ବାସନ୍ତୀ ମହାପାତ୍ର, ସେ ମଧ୍ୟ ଜଣେ ମହିଳା ଜଣେ ମଧ୍ୟ ଆଶାୟୀ ଅଛନ୍ତି, ଦୀର୍ଘ ଦିନରେ ବିଜେଡିରେ କାମ କରୁଛନ୍ତି।
ହୁଁ ହୁଁ
ତେଣୁ ୟାରି ଭିତରେ ହିଁ ବିଜେଡି ଦେଖୁଛି ଯେ କାହାକୁ ନେଲେ ତାର ସେଠି ପୁଣି ବିଜେଡି ବିଜୟର ବାନା ଉଡ଼େଇ ପାରିବ ଏବଂ ଖୋର୍ଦ୍ଧା ଗଡ଼କୁ ଅକ୍ତିଆର କରି ରଖିପାରିବ।
ହୁଁ ହୁଁ
ସେଇ ଦୃଷ୍ଟିକୋଣରୁ ସେ ଆସନଟି ଝୁଲି ରହିଛି। ବିଶେଷ ଭାବେ ବେଗୁନିଆ ସିଟ୍ ଆପଣ ଜାଣିଥିବେ, 2019ରେ ମଧ୍ୟ ଯେଉଁ ରଣନୀତି ଆପଣେଇଥିଲା, ଯିଏ ଖୋର୍ଦ୍ଧାରେ ଅସନ୍ତୁଷ୍ଟ ରହିବେ ତାଙ୍କୁ ନେଇକି ବିଜେଡି ସେଠି ବେଗୁନିଆରେ ଥଇଥାନ କରିଥାଏ।
ହୁଁ ବିଲକୁଲ।
ଯେମିତି 2019ରେ ରାଜେନ୍ଦ୍ର ସାହୁଙ୍କୁ ଆଣିକି ବେଗୁନିଆରେ ପ୍ରାର୍ଥୀ କରିଥିଲା ବିଜେଡି ଏବଂ ସେ
ତେଣୁ ଏଠି ଗୋଟି ଚାଳନାକୁ ତ ଅପେକ୍ଷା ରହିଛି। ଆପଣ ଯାହା କହୁଛନ୍ତି, ଇଏ ବହୁତ ଚିନ୍ତା କରିବା ପରେ ହିଁ ହୁଏତ ଦଳ ଏଠାରେ ପ୍ରାର୍ଥୀ ଦେଇପାରେ। ନୀଳଗିରି ଆସନରେ ବି ସମାନ ଅବସ୍ଥା। ନୀଳଗିରିରେ 3 ପ୍ରମୁଖ ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ବି ପ୍ରାର୍ଥୀ ଘୋଷଣା କରିନାହାନ୍ତି। ପ୍ରଶାନ୍ତ ସ୍ୱାଇଁ ରହୁଛନ୍ତି ଆମ ସହିତ ବର୍ତ୍ତମାନ, ମୋ ସହଯୋଗୀ। ପ୍ରଶାନ୍ତ, ସ୍ଥିତି କ'ଣ ବର୍ତ୍ତମାନ ବିଜେପିରେ? 15 ଆସନ ଆହୁରି ବାକି ରହିଲାଣି ଆନାଉନ୍ସ କରିବା ପାଇଁ, ଏବଂ ଯେମିତିକି ଲକ୍ଷ୍ମୀଧର କହୁଥିଲେ କି ଗୋଟି ଚାଳନା ଉପରେ ତ ନଜର ରଖିଛନ୍ତି ପରସ୍ପରର, ଏବଂ ନୀଳଗିରି ଆସନ କଥାକୁ ବି ଟିକେ ଚର୍ଚ୍ଚା ଭିତରକୁ ଆଣିବା। ପ୍ରଶାନ୍ତ।
ଦେଖନ୍ତୁ, ଆପଣ ଜାଣିଛନ୍ତି ଯୋଉ 15 ଆସନ ବିଜେପିର ବାକି ରହିଛି, ସେ 15 ଆସନରେ ଭିନ୍ନ ଭିନ୍ନ ଅଙ୍କ ରହୁଛି, ଯାହାକୁ ନେଇକି ବିଜେପି ସେ ଟିକେଟ ଘୋଷଣା କରିପାରୁନାହିଁ।
ହୁଁ ହୁଁ
ଆପଣ ଯେମିତି ନୀଳଗିରି କଥା କହୁଛନ୍ତି, ଦେଖନ୍ତୁ ବିଜେଡି ନୀଳଗିରି ଆସନ ଘୋଷଣା କରିନି।
ହୁଁ
ବିଜେପିର ଯିଏ ବିଧାୟକ ରହିଥିଲେ ସୁକାନ୍ତ, ସେ ଯାଇକି ଜଏନ କରିଛନ୍ତି ବିଜେଡିରେ ଏବଂ ବିଜେଡି ତାଙ୍କୁ କୁହାଯାଉଛି ଟିକେଟ ଦବ।
ହୁଁ ଆଚ୍ଛା।
ଯଦି ବିଜେଡି ତାଙ୍କୁ ଟିକେଟ ଦିଏ, ସେଠୁ ଯିଏ ସନ୍ତୋଷ ଖଟୁଆ ବିଜେପିର ମୂଳରୁ ଥିଲେ ଏବଂ ବିଜେଡିର ଗତଥରକ ମିଶିକି ଟିକେଟ ନେଇଥିଲେ, ପରାଜିତ ହୋଇଛନ୍ତି, ସେ ବିଜେପିକୁ ପୁଣି ଫେରିବାର ସମ୍ଭାବନା ରହିଛି।
ହୁଁ ହୁଁ ହୁଁ
ଏବଂ ସେ ଯଦି ବିଜେପିକୁ ଫେରିକି ଟିକେଟ ନିଅନ୍ତି ତାହେଲେ ହେଭିୱେଟ୍ ପଡିବେ, ଦଳ ପାଇଁ ଲଢେଇଟା ଆହୁରି ଜୋରଦାର ହବ।
ହୁଁ ହୁଁ ହୁଁ
ତେଣୁ ସେଥିପାଇଁ ସେ ଟିକେଟକୁ ବଞ୍ଚେଇକି ରଖାଯାଇଛି।
ହୁଁ ହୁଁ
ପ୍ରତିପକ୍ଷର ଗୋଟି ଚାଳନା ଉପରେ ବିଜେପି ନିର୍ଭର କରୁଛି ତାର ନିଷ୍ପତ୍ତିକୁ।
ହୁଁ
ତା ସହିତ ଆପଣ ଜାଣିଛନ୍ତି ଚମ୍ପୁଆରେ କୁହାଯାଉଥିଲା ସନା ମହାକୁଡ ବିଜେପି ଆଡକୁ ଢଳି ପାରନ୍ତି, କିନ୍ତୁ ସନା ମହାକୁଡ ବିଜେପିକୁ ଆସିଲେ ନାହିଁ, ଯୋଉଥିପାଇଁ କି ସେ ସିଟ୍ ଘୋଷଣା ହେଇନଥିଲା।
ହୁଁ
ଏବେ କୁହାଯାଉଛି ମୁରଲୀ ମନୋହର ଶର୍ମା ଯିଏ ଅଛନ୍ତି ତାଙ୍କୁ ସେ ଟିକେଟ ଦିଆଯିବ।
ହୁଁ ହୁଁ
ଖୋର୍ଦ୍ଧା କଥା ଆପଣ ଆସନ୍ତୁ, ଖୋର୍ଦ୍ଧା ସିଟ୍ ଆପଣ ଦେଖିବେ ଯେ କାଳୁ ଖଣ୍ଡାୟତ ରାୟ ଏବଂ ପ୍ରଶାନ୍ତ ଜଗଦେବ, କାହାକୁ ଦଳ ସେଠି ଟିକେଟ ଦବ ତାକୁ ନେଇକି ଉଭୟ ଶକ୍ତି ପ୍ରଦର୍ଶନ କରୁଛନ୍ତି ଏବଂ ଛକାପଞ୍ଝା ସ୍ଥିତିରେ ରହିଛନ୍ତି। ତେଣୁ ସେ ସିଟ୍ ସେଠି ଝୁଲିକି ରହିଛି।
ହୁଁ
ଆପଣ ହିନ୍ଦୋଳ କଥା କହୁଥିଲେ, ହିନ୍ଦୋଳରେ ଆପଣ ଜାଣିଛନ୍ତି ଦଳ କାହାକୁ ଟିକେଟ ଦେଇନାହିଁ।
ହୁଁ ହୁଁ
ଗତକାଲି ବିଜେଡି ସେଠି ତାର ପ୍ରାର୍ଥୀ ଘୋଷଣା କରିସାରିଛି, ଯିଏ ମହେଶ ସାହୁ ଥିଲେ ସାଂସଦ ଢେଙ୍କାନାଳର, ତାଙ୍କୁ ବିଧାୟକ ପ୍ରାର୍ଥୀ କରାଯାଇଛି।
ହୁଁ ହୁଁ
ସୀମାରାଣୀ ଦୁଇଥର ଜିତିଛନ୍ତି, ଯିଏ ବିଧାୟିକା ଅଛନ୍ତି, ତେଣୁ ସେ ବିଜେପିକୁ ଆସିବେ।
ହୁଁ
ଗତକାଲି ତାଙ୍କ ରେଜିଗ୍ନେସନ ଦେଇ ସାରିଛନ୍ତି।
ଆଚ୍ଛା। ହୁଁ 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 ହୁଁ
ସେ ବିଜେପିରେ ଆଜି ଦିନ 3ଟାରେ ତାଙ୍କ ସମର୍ଥକଙ୍କ ସହ ମିଶିବେ ଏବଂ ତାପରେ ସେ ସିଟ୍ ଘୋଷଣା ହେବ। ସୀମାରାଣୀ ବୋଧହୁଏ ସେଠୁ ଟିକେଟ ନଉଛନ୍ତି। ତେଣୁ ଏସବୁ ଯୋଉ ଅଙ୍କ ରହୁଛି, ଆପଣ ଚମ୍ପୁଆ କୁହନ୍ତୁ, ଆନ୍ଦପୁର କଥା ଆପଣ ବି ଯଦି ଦେଖିବେ, ସେଠି କୁହାଯାଉଛି ଯୋଉ ଘସିପୁରା ସିଟ୍ ରହିଛି, ଘସିପୁରାରେ ଜଣେ ବିଜେଡିର କୁହାଯାଉଥିଲା ଯେ ବିଧାୟକ, ବରିଷ୍ଠ ହେଭିୱେଟ୍ ନେତା, ସେ ଦଳକୁ ଆସିକି ସେଠୁ ଟିକେଟ ନେବେ।
ହୁଁ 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 ବିଲକୁଲ
ସେ ଅଙ୍କ ବୋଧହୁଏ ଏପର୍ଯ୍ୟନ୍ତ ଛିଣ୍ଡି ପାରୁନି।
ବିଲକୁଲ। ବରୀରେ ବି ଆସନ ଘୋଷଣା କରିନାହିଁ ଦଳ, ପ୍ରାର୍ଥୀ ଘୋଷଣା କରିନାହିଁ। ପ୍ରଶାନ୍ତ, ମୁଁ ଚେଷ୍ଟା କରିବି ଆଉ ଟିକେ ମତାମତ ଆପଣଙ୍କ ନେବା ପାଇଁ। ଆମ ସହିତ ସରୋଜ ମଲ୍ଲିକ ମଧ୍ୟ ରହୁଛନ୍ତି। ସରୋଜ, କଂଗ୍ରେସର ସ୍ଥିତି କ'ଣ ବର୍ତ୍ତମାନ? କଂଗ୍ରେସ ବି ଅପେକ୍ଷା କରିଛି, କଂଗ୍ରେସ ବି ମାନସ ମନ୍ଥନ କରୁଛି ଏସବୁ ସିଟ୍ରେ। 9ଟି ସିଟ୍ ଆସନ ପାଇଁ କଂଗ୍ରେସ ବି ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ, ଯୋଉଠିକି ଅନ୍ୟ ଦଳମାନେ ବାକି ଯୋଉ ଦୁଇ ଦଳ ରହିଲେ ସେମାନେ ଯୋଉ ଯୋଉ ଜାଗାରେ ପ୍ରାର୍ଥୀ ଘୋଷଣା କରି ବି ସାରିଛନ୍ତି, ସେଠି ବି କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀ ଦେଇପାରି ନାହିଁ। ଅପେକ୍ଷା ଆଉ କାହାକୁ ଆସିବା ପାଇଁ ନା ଦଳ ଭିତରେ ହିଁ ଅଙ୍କ କଷା ଛିଣ୍ଡୁ ନାହିଁ?
ନା, ଦେଖନ୍ତୁ, କଂଗ୍ରେସ ବର୍ତ୍ତମାନ ସୁଦ୍ଧା 138 ବିଧାନସଭା ଏବଂ 19ଟି ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ 9ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ବାକି ଅଛି, 2ଟି ଲୋକସଭା ଆସନ ପାଇଁ ବାକି ଅଛି। ବିଶେଷ କରି ଦେଖିବେ 2ଟି ଲୋକସଭା କଟକ ପାଇଁ କଂଗ୍ରେସ ବର୍ତ୍ତମାନ ମାନସ ମନ୍ଥନ କରୁଛି, କାହାକୁ ଟିକେଟ୍ ଦେଲେ ଭଲ ହେବ ସେ ଦୃଷ୍ଟିରୁ କୁହାଯାଉଛି କଟକ ବାକି ରହିଛି। ଏହା ସହିତ ମୟୂରଭଞ୍ଜ କଥା ଯଦି ଦେଖିବେ, ମୟୂରଭଞ୍ଜ 2019ରେ ମୟୂରଭଞ୍ଜ ଲୋକସଭା ଆସନରେ ଅଞ୍ଜଳି ସୋରେନକୁ ଜେଏମ୍ଏମ୍ ପ୍ରାର୍ଥୀ କରିଥିଲା ଏବଂ ସେତେବେଳେ ମଧ୍ୟ କଂଗ୍ରେସ ତାକୁ ସମର୍ଥନ ଦେଇଥିଲା। ଏବେ ହୁଏତ ଯଦି ବା ଅଞ୍ଜଳି ସୋରେନକୁ ଜେଏମ୍ଏମ୍ ପ୍ରାର୍ଥୀ କରିଛି, ହୁଏତ ସେଠି କଂଗ୍ରେସ ତାଙ୍କୁ ସମର୍ଥନ ଦେଇପାରେ ବୋଲି ଯାହା ଚର୍ଚ୍ଚା ହେଉଛି। କଂଗ୍ରେସ ସେଠି କ୍ୟାଣ୍ଡିଡେଟ୍ ଘୋଷଣା କରିନପାରେ, ଅର୍ଥାତ୍ ଜେଏମ୍ଏମ୍କୁ ସମର୍ଥନ ଦେଇପାରେ, କାରଣ ଏନ୍ଡିଏ ମେଣ୍ଟରେ ଜେଏମ୍ଏମ୍ ରହିଛି।
ଏବଂ ଦେଖିବେ ଯେଉଁଭଳି ଭାବରେ ଯେଉଁ 9ଟି ବିଧାନସଭା ଆସନ ବର୍ତ୍ତମାନ ସମୟରେ ବାକି ଅଛି, କାକଟପୁର ଯଦି କହିବେ, ପୁରୀ ଜିଲ୍ଲାର କାକଟପୁର ଆସନକୁ ନେଇକି ବର୍ତ୍ତମାନ ଅଙ୍କକଷା ଜାରି ରହିଛି। କାକଟପୁର ପାଇଁ ବିଜେଡି ବିଜେପି ପ୍ରାର୍ଥୀ ଘୋଷଣା କରିସାରିଲେଣି ଏବଂ କଂଗ୍ରେସ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କରିନାହିଁ। ଯେଉଁ ଚର୍ଚ୍ଚା ହେଉଛି ଯେ ବିଶ୍ୱଭୂଷଣ ଦାସ, ଯିଏ କିଛି ଦିନ ତଳେ ବିଜେପିରେ ଜଏନ୍ କରିଥିଲେ ଏବଂ ଗତକାଲି ବିଜେପି ଛାଡ଼ି କଂଗ୍ରେସକୁ ଆସିଥିଲେ ଏବଂ ଆଜି ମଧ୍ୟ କିଛି ବିଧିବଦ୍ଧ ଭାବରେ ଏବେ କଂଗ୍ରେସରେ ଆଉ କିଛି ସମୟ ପରେ ଯୋଗ ଦେବେ। କୁହାଯାଉଛି ବିଶ୍ୱ ଦାସକୁ କଂଗ୍ରେସ କାକଟପୁର ପାଇଁ ଟିକେଟ୍ ଦେବ, କାରଣ ବିଶ୍ୱ ଦାସ ଦେଖିବେ 2009 ଇଲେକ୍ସନରେ ପାଖାପାଖି 45,000 ଭୋଟ ପାଇଥିଲେ କଂଗ୍ରେସରୁ ଏବଂ 2014ରେ କଂଗ୍ରେସ ତାଙ୍କୁ ଟିକେଟ୍ ଦେଇନଥିଲା। 2019ରେ ମଧ୍ୟ ପାଖାପାଖି 35-40 ହଜାର ଭୋଟ ପାଇଥିଲେ। ସେ ଦୃଷ୍ଟିରୁ ବିଶ୍ୱ ଦାସ ହିଁ ପ୍ରମୁଖ ଦାବିଦାର ବୋଲି କୁହାଯାଉଛି କାକଟପୁର ପାଇଁ, ଅର୍ଥାତ୍ ତାଙ୍କ ନାଁରେ ହୁଏତ ମୋହର ବାଜିପାରେ। ଆପଣ ଦେଖିବେ ବର୍ତ୍ତମାନ କଟକ ବାରବାଟୀକି ନେଇକି ଯେହେତୁ କୋର୍ଟରେ ମାମଲା ଅଛି ଏବଂ ଯଦି ସୁପ୍ରିମକୋର୍ଟ ଆଜି ସିଗ୍ନାଲ ଦେଇଦେଲେ ଯେ ହୁଏତ ମୋକିମକି ଖବର ଆଶ୍ୱସ୍ତି ଆଣିଛି ଏବଂ ମହମ୍ମଦ ମୋକିମକି ହୁଏତ ପୁଣି ଥରେ ସେଠୁ ପ୍ରାର୍ଥୀ କରାଯାଇପାରେ ବାରବାଟୀରୁ। ଏବଂ ଦେଖିବେ ଜଗତସିଂହପୁର ପାଇଁ ଚିରଞ୍ଜୀବ ବିଶ୍ୱାଳଙ୍କ କଥା ଦେଖିବେ, ଚିରଞ୍ଜୀବ ବିଶ୍ୱାଳ।
କଥା ତ ସ୍ପଷ୍ଟ ହେଇ ଆସୁଛି ସରୋଜ ଯେ ମହମ୍ମଦ ମୋକିମ ଲଢ଼ିପାରିବେ ନାହିଁ, କାହିଁକିନା ତାଙ୍କର ଦଣ୍ଡାଦେଶ ଉପରେ କରାଯାଇଛି, କିନ୍ତୁ ମେନ୍ ଯେଉଁ ତାଙ୍କର କେସ୍ ରହିଥିଲା ସେଥିରେ ତାଙ୍କୁ ରହିତାଦେଶ ମିଳିନାହିଁ ବା ଦୋଷୀ ସାବ୍ୟସ୍ତ ଯେଉଁ ମାମଲାଟିରେ ସେ ହେବାର ଅଛି ସେଥିରେ ତାଙ୍କୁ କୌଣସି ଆଶ୍ୱସ୍ତି ମିଳିନାହିଁ, କେବଳ ଦଣ୍ଡାଦେଶ ଉପରେ ରହିତାଦେଶ ମିଳିଛି ବର୍ତ୍ତମାନ ତଳ କୋର୍ଟକୁ ଯାହା ସେମାନେ ତାଙ୍କର ଚ୍ୟାଲେଞ୍ଜ କରିଥିଲେ। ତେଣୁ କେତେ ଡିଫିକଲ୍ଟି ବର୍ତ୍ତମାନ ହେବ କଂଗ୍ରେସକୁ ଯଦି ମହମ୍ମଦ ମୋକିମଙ୍କ ଭଳିଆ ନେତା ନିର୍ବାଚନ ଲଢ଼ି ପାରୁନାହାନ୍ତି? କଟକ ବାରବାଟୀ ପାଇଁ କେତେ ବଡ଼ ସମସ୍ୟା ସୃଷ୍ଟି ହେଇପାରେ? ସମ୍ବଲପୁର ଆସନ ବିଷୟରେ ବି ଟିକେ ସୂଚନା ଦିଅନ୍ତୁ ସରୋଜ।
ଦେଖନ୍ତୁ, କଟକ ବାରବାଟୀ ପାଇଁ ଯେଉଁ ମହମ୍ମଦ ମୋକିମଙ୍କ କଥା କୁହାଯାଉଛି, ଯଦି ସେ ନିର୍ବାଚନ ନ ଲଢ଼ନ୍ତି ହୁଏତ ତାଙ୍କ ଝିଅକୁ ତାଙ୍କ ସ୍ଥାନରେ ନିର୍ବାଚନ ଲଢ଼ାଯାଇପାରେ, କାରଣ ମହମ୍ମଦ ମୋକିମ ଦୀର୍ଘ ଦିନ ହେଲାଣି ସଂଗଠନ କରୁଛନ୍ତି ଏବଂ ତାଙ୍କ ଝିଅ ବର୍ତ୍ତମାନ ନିର୍ବାଚନ ବୁଲାବୁଲି କରୁଛନ୍ତି। ସେ ଦୃଷ୍ଟିରୁ ବାରବାଟୀ ଆସନଟି ବର୍ତ୍ତମାନ ସୁଦ୍ଧା କଂଗ୍ରେସ ଘୋଷଣା କରିନାହିଁ। ଏଇଭଳି ଅନେକ ଆସନ ରହିଛି। ଆପଣ ଜଳେଶ୍ୱର କଥା କୁହାଯାଉ, ବାଲେଶ୍ୱର କଥା କୁହାଯାଉ, ପାଖାପାଖି 9 ଆସନ କଂଗ୍ରେସ ବର୍ତ୍ତମାନ ସମୟରେ ପ୍ରାର୍ଥୀ ଘୋଷଣା କରିନାହିଁ ଏବଂ ବିଶେଷ କରି ଏଇସବୁ ଆସନରେ ପ୍ରାର୍ଥୀ ଘୋଷଣା ହେଇନାହିଁ ଯୋଉଠି ଯୋଉଠି କଂଗ୍ରେସ ପାଇଁ ପ୍ରାର୍ଥୀ ଚୟନକୁ ଟିକେ ଅଡୁଆ ଅଛି, ଅର୍ଥାତ୍ ଅଧିକ ଦାବିଦାର ରହୁଛନ୍ତି। ଅର୍ଥାତ୍ ଉଭୟ ବିଜେଡି ବିଜେପି କ୍ୟାମ୍ପ ଉପରେ ମଧ୍ୟ କଂଗ୍ରେସ ଆଖି ପକାଇଛି ଏବଂ ଯୋଉଠି ଅସନ୍ତୋଷ ଅଧିକା ରହୁଛି ବିଜେଡି କ୍ୟାମ୍ପରେ ଯେଉଁ ନେତାମାନେ ବର୍ତ୍ତମାନ ଟିକେଟ୍ ଲବିରେ ଅଛନ୍ତି ହୁଏତ ତାଙ୍କୁ କଂଗ୍ରେସ ଆଣି ଟିକେଟ୍ ଦେଇପାରେ।
ବିଲକୁଲ।
ସେ ଦୃଷ୍ଟିରୁ ବର୍ତ୍ତମାନ ସୁଦ୍ଧା ଏ 9 ଆସନ ଉପରେ କଂଗ୍ରେସ ଆଖି ରଖିଛି ଏବଂ ଯାହା ସୂଚନା ମିଳୁଛି ଯେ ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ସୁଦ୍ଧା କଂଗ୍ରେସ ପୁରାପୁରି 147 ଆସନ ପାଇଁ।
ତାମାନେ ଆମେ ଏକଥା କହିପାରିବା କଂଗ୍ରେସ ବି ବର୍ତ୍ତମାନ ଅପେକ୍ଷା କରିକି ରହିଛି କୋଉ ଦଳର ଆଉ କାଳେ କୌଣସି ନେତା ଆସୁଛନ୍ତି କି କଂଗ୍ରେସକୁ, ଯାହା ସୂଚନା ରହୁଛି। ଲକ୍ଷ୍ମୀଧର, ପୁଣି ଫେରିବେ ଆପଣଙ୍କ ପାଖକୁ। ଛକାପଞ୍ଝା ସ୍ଥିତିରେ ଏଥିପାଇଁ ରହୁଛନ୍ତି କାହିଁକିନା ଇଏ ଯଦି ଆମେ କହିବା ଇଏ ଫାଇନାଲ ଲିଷ୍ଟ ହୁଏତ ଇଏ ସପ୍ତମ ପର୍ଯ୍ୟାୟର ଆନାଉନ୍ସମେଣ୍ଟ ଗତକାଲି ହେଇଛି, ଇଏ ଶେଷ ପର୍ଯ୍ୟାୟ ବିଜେଡି ଆନାଉନ୍ସ କରିବ 6ଟି ଯାକ ନା ଏଥିରେ ପୁଣି ଆହୁରି ଡିଭିଜନ ହେଇପାରେ ବା ଏଥିରେ ବି ଆହୁରି କିଛି ଆସନ ଘୋଷଣା କରିକି ଆଉ କିଛି ଆସନ ବି ବାକି ରହିପାରେ? ଯଦି ସେମିତି ବି କିଛି ଥାଏ ତାହେଲେ ସେସବୁ ଆସନ ଗୁଡ଼ିକ ମାନେ ଏବେ ପାଇଁ ଯେଉଁ 6ଟି ଆସନ ରହିଲା ଏଥିରେ ବି ପ୍ରାୟୋରିଟାଇଜ କାହାକୁ କରିପାରେ ଦଳ?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଯେଉଁ ଆସନରେ ଗଣିତ ଛିଡ଼ିବ ନାହିଁ, ବିଶେଷ ଭାବରେ ଖୋର୍ଦ୍ଧା, ବେଗୁନିଆ ଏସବୁ ଆସନ ଝୁଲିପାରେ। କୋରେଇ ଆସନ ଖୁବ୍ ଶୀଘ୍ର ତାର ଅଙ୍କ ଛିଡ଼ିଯିବ, କଥା ସରିଛି, ଖୁବ୍ ଶୀଘ୍ର ଘୋଷଣା ହେବ ଏବଂ ଭୋଗରାଇ ମଧ୍ୟ ଘୋଷଣା ହେବ, ତା ସହିତ ଆପଣଙ୍କର ନୀଳଗିରି ମଧ୍ୟ ଘୋଷଣା ହେବ। ତେଣୁ ଇଏ ତିନି ଆସନ ଖୁବ୍ ଶୀଘ୍ର ଘୋଷଣା ହେବାକୁ ଯାଉଛି ଏବଂ ବିଶେଷ ଭାବରେ ଖଣ୍ଡପଡ଼ା ଆସନ ମଧ୍ୟ ଶେଷ ପର୍ଯ୍ୟନ୍ତ ଝୁଲିପାରେ, କାରଣ ଖଣ୍ଡପଡ଼ାରେ ବିଜେଡି ଚାହୁଁଛି ଯେ ବିଧାୟକ ଅଛନ୍ତି ତାଙ୍କୁ ଆଉ ଥରେ ବିଜେଡିକି ଫେରାଇ ଆଣିକି ଟିକେଟ୍ ଦେବା ପାଇଁ। ସେଇ ଦୃଷ୍ଟିକୋଣରୁ ବିଜେଡି ବର୍ତ୍ତମାନ ସୁଦ୍ଧା ତାର ଖାତା ଖୋଲି ନାହିଁ, ଯେଉଁଥିପାଇଁ ଅପେକ୍ଷା କରିଛି ତାଙ୍କର ନିଷ୍ପତ୍ତିକୁ। ତେଣୁ ନିଶ୍ଚିତ ଭାବରେ ଆଜି ଯଦି ବି ଘୋଷଣାନାମା ଆସେ, 6ଟି ଯାକ ଆସିବ ନାହିଁ, କିଛି ଆସନର ମଧ୍ୟ ଶେଷ ପର୍ଯ୍ୟନ୍ତ ଝୁଲିପାରେ। ତେଣୁ ଅପେକ୍ଷା କରିବାକୁ ପଡ଼ିବ ଯେ ବିଜେଡି ସୁପ୍ରିମୋ ନିଷ୍ପତ୍ତି କ'ଣ ନେଉଛନ୍ତି। ଯଦି ବିଜେଡି ଆଗୁଆ ଭାବେ ତାର ପ୍ରାର୍ଥୀ ଘୋଷଣା କରୁଛି, ତାହେଲେ ସ୍ପଷ୍ଟ ହୋଇଯିବ ବିଜେଡି ତାର ହିଁ ସଂଗଠନ ଉପରେ ଭରସା କରୁଛି, କାହାକୁ ଅପେକ୍ଷା କରୁନାହିଁ। କାରଣ ଆପଣ ଜାଣିଛନ୍ତି ଖୋର୍ଦ୍ଧା ଏବଂ ବେଗୁନିଆର ଗଣିତ ଜଟିଳ ରହିଛି। ବିଜେଡି ଚାହୁଁଛି ଏଠି ବିଜୟର ବାନା ଉଡ଼ିବା ପାଇଁ, କିଭଳି ଭାବରେ ସେଠି ବିଜେପିର ସଂଗଠନକୁ ଦୁର୍ବଳ କରିକିରି ବିଜେଡି ତାର ପୁଣି ଆଉଥରେ ବିଜୟର ବାନା ଉଡ଼ିବା ପାଇଁ। ତେଣୁ ବିଜେଡି ଏଠି ଖୋର୍ଦ୍ଧାରେ ଯିଏ ଅସନ୍ତୋଷ ରହିବେ, ସେଠି ବେଗୁନିଆରେ ତାକୁ ଥଇଥାନ କରେ ବିଜେଡି।
ବିଲକୁଲ।
ତେଣୁ ନିଶ୍ଚିତ ଭାବେ ବେଗୁନିଆରେ ମଧ୍ୟ ଜଣେ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଜିତିଥାନ୍ତି।
ବିଲକୁଲ ଲକ୍ଷ୍ମୀଧର, ଆପଣ ଯାହା କହୁଛନ୍ତି ଏପଟେ ନିଶ୍ଚିତ ଭାବରେ ଦଳଙ୍କ ଭିତରେ ଛକାପଞ୍ଝା ରହିବା ସ୍ୱାଭାବିକ କଥା ଲକ୍ଷ୍ମୀଧର, ଏବଂ ସରୋଜ ବି ଆମକୁ କଂଗ୍ରେସ ଶିବିରରୁ ଯାହା ସୂଚନା ଦେଉଥିଲେ ସମାନ ସ୍ଥିତି କଂଗ୍ରେସ ବି ରହିଛି ଏବଂ ପ୍ରଶାନ୍ତ ସ୍ୱାଇଁ ରହିଥିଲେ ମୋ ସହଯୋଗୀ, ସିଏ ବି ମଧ୍ୟ ସମାନ କଥା କହୁଥିଲେ କି ଏବେ ବି ଦଳ ବଦଳର ସମ୍ଭାବନା ରହିଛି ଏବଂ କିଛି ଟାଣୁଆ ନେତାଙ୍କର ବିଜେପିକୁ ଆସିବା ପାଇଁ ମଧ୍ୟ ଦଳ ହୁଏତ ଅପେକ୍ଷା କରିଛି ଏବଂ ପରସ୍ପରର ଗୋଟି ଚାଳନା ଉପରେ ପ୍ରମୁଖ ଦଳମାନେ ଅପେକ୍ଷା କରିକି ରହିଛନ୍ତି ଏବଂ ସେଇଥିପାଇଁ ବିଜେଡିର 6 ଏବଂ କଂଗ୍ରେସର 9 ଏବଂ ବିଜେପିର 15 ଆସନ ପାଇଁ ଟେନସନ୍ ରହୁଛି ବର୍ତ୍ତମାନ। ଯେଉଁମାନେ ଆଶାୟୀ ଯେଉଁମାନେ ରହିଛନ୍ତି ସେମାନଙ୍କର ହାର୍ଟବିଟ୍ ମଧ୍ୟ ବଢୁଛି।
ସ୍ପନ୍ଦନ ବଢୁଛି। ଏବଂ ଆମ ସହିତ ଆମର ତିନି ଜଣ ସହଯୋଗୀ ରହିଥିଲେ, ଲକ୍ଷ୍ମୀଧର ମହାପାତ୍ର, ସରୋଜ ମଲ୍ଲିକ ଏବଂ ପ୍ରଶାନ୍ତ ସ୍ୱାଇଁ। ଅଧିକ ଅପଡେଟ୍ ଆମକୁ ଏ ଖବର ଉପରେ ଦେଉଥିଲେ।